ଆରେ ଭାଉଜ, ତମେ ଘରେ ତିନି ଦିନ ଗାଡ଼ି ଅଛି, ଡ୍ରାଇଭର ଅଛନ୍ତି, ଚାହିଁଥିଲେ ତମେ ଗାଡ଼ି ନେଇ ଆସିପାରିଥାନ୍ତ। ଅଥଚ ତମେ ଏମିତି ପାଦରେ ଚାଲି ଚାଲି କୁଆଡ଼େ ବାହାରିଛ? ଆସ ଭାଉଜ, ମୋ ସାଥିରେ ଆସ, ମୁଁ ତମକୁ ମୋ ଗାଡ଼ିରେ ନେଇ ଛାଡ଼ିଦେବି।
ସାହାଯ୍ୟ କରିବାର ମନୋବୃତ୍ତି ପାଇଁ ଧନ୍ୟବାଦ।
ଭାଉଜ, ତମେ ତ ଜାଣିଛ ଭାଉଜ, ଏ ସହର ଆମର ଖାମଦାନ ଘର। ତମେ ଏମିତି ପାଦରେ ଚାଲି ଚାଲି ବୁଲିଲେ କଥା କ'ଣ ଭଲ ଦିଶିବ? ହେ, ଯାହାହେଲେ ବି ଆମର ଗୋଟେ ପ୍ରେଷ୍ଟିଜ୍ ଅଛି ନା। ତମକୁ ଏମିତି ଅବସ୍ଥାରେ କିଏ ଦେଖିଲେ କ'ଣ ଭାବିବ କହିଲ? ଆସ ଭାଉଜ, ମୋ ସାଥିରେ ଆସ, ମୁଁ ତମକୁ
ଛୁଅନା, ଛୁଅନା ମତେ।
ଭାଉଜ, ମୁଁ ଜାଣିଛି ଭାଉଜ, ମୁଁ ସେଦିନ ଗୋଟେ ଭୁଲ କରି ପକେଇଛି। ମୋ ମଦ ନିଶାରେ ବନ୍ଦନାକୁ। ଏ ଭାଉଜ, ମୋତେ କ୍ଷମା କରିଦିଅ ଭାଉଜ, ପ୍ଲିଜ୍ ଭାଉଜ, ମୋତେ ଏଇ ଥରକ ପାଇଁ କ୍ଷମା କରିଦିଅ। ଦେଖ ଭାଉଜ, ଦେଖ ଭାଉଜ, ମୁଁ ତମ ହାତ ଧରୁଛି।
ମନେ ରଖ ପ୍ରତୀକ, ମତେ ଛୁଇଁବା ତ ଦୂରର କଥା, ଆଜିଠାରୁ ମୋ ସାମ୍ନାକୁ ଯେମିତି ନ ଆସ।
ମାର ମାର ଭାଉଜ, ତମର ଯେତେ ଇଚ୍ଛା ମୋତେ ସେତେ ମାର, ତମ ମନ ଶାନ୍ତି ହେବ ଯେ ମୋତେ ମାର। ହେଲେ ମୋତେ କ୍ଷମା କରିଦିଅ ଭାଉଜ, ପ୍ଲିଜ୍ ଭାଉଜ, ମୋତେ ଏଇ ଥରକ ପାଇଁ କ୍ଷମା କରିଦିଅ। ନହେଲେ ମୋ ଜୀବନ ତ ନଷ୍ଟ ହେଇଯିବ, ତା ସହିତ ନଷ୍ଟ ହେଇଯିବ ଆଉ ଗୋଟେ ନିରୀହ ଝିଅର ଜୀବନ।
ଝିଅ? ପୁଣି କୋଉ ଝିଅ କଥା କହୁଛ?
ହଁ ଭାଉଜ, ସେ ଖୁବ୍ ଭଲ ଝିଅ। ଆଉ ତାର ଏକା ଜିଦ୍, ସେ ମୋତେ ବାହା ହବ। ଆଉ ମୋତେ ବାହା ନହେଲେ ସେ ଝିଅଟା ସୁଇସାଇଡ୍ କରିଦେବ।
ମତେ ଲାଗୁଛି ସେଇଟା ଝିଅ ନୁହଁ, ନିଶ୍ଚୟ ଗୋଟେ ପାଗେଳି ହେଇଥିବ।
ନାଇଁ ଭାଉଜ, ସେ ପାଗେଳି ନୁହଁ, ସେ ଖୁବ୍ ଭଲ ଝିଅ। ଏଇ ଦେଖୁନ ଭାଉଜ, ଦେଖ। ଆରେ ସେଠି ଗାଡ଼ି ଭିତରେ କ'ଣ କରୁଛ? ଏଠିକି ଆସ, ଆସ ଏଠିକି।
ସୀମା, ତୁ ଏଠି କ'ଣ କରୁଛୁ?
ଅପା, ମୁଁ ମାନେ
ଆରେ କ'ଣ ଅପା ମୁଁ ମାନେ? କହିଦିଅ ସୀମା, ତମ ଅପାକୁ ସବୁ ସତ କଥା କହିଦିଅ। ତମ ଅପା ସବୁ ସତ କଥା ଜାଣିବା ଉଚିତ। ତା ଛଡ଼ା ତମ ଅପା କ'ଣ ଆମ ପ୍ରେମକୁ ଅସ୍ୱୀକାର କରିବେ ନା କ'ଣ?
ସୀମା!
ଅପା, ସେ ଠିକ କଥା କହୁଛନ୍ତି, ଆମେ ପରସ୍ପରକୁ।
ହେଲେ ସୀମା, ତୁ ତ ସେଦିନ କହୁଥିଲୁ ତୁ ମା। ଏ ସୀମା, କ'ଣ ଏମିତି ସବୁ କହିଯାଉଛୁ?
ଅପା, ମୁଁ ତତେ ସେଦିନ ଯାହା କହିଥିଲି ସତ କହିଥିଲି। ମୋ ଗର୍ଭରେ ବଢୁଥିବା ସନ୍ତାନ ଏଇ ପ୍ରତୀକ ବାବୁଙ୍କର।
ତୁ ଶେଷରେ ୟାରି ରକ୍ତ ଗର୍ଭରେ ଧରିଛୁ। ଆଜି ତୋତେ ମାରୁ ମାରୁ ମାରିଦେବି ଅପା ଆଜି।
ଏ ଭାଉଜ, ତମର ଏତେ ସାହସ, ତମେ ମୋ ସାମ୍ନାରେ ମୋ ସୀମା ଉପରକୁ ହାତ ଉଠଉଛ? ମୁଁ ତାକୁ
ଛୁନା, ଛୁନା ମୋ ଭଉଣୀକୁ, ଛୁନା କହୁଛି।
କ'ଣ କହିଲ? ତାକୁ ଛୁଇଁବା ପାଇଁ ତମେ ମତେ ମନା କରୁଛ?
ହଁ ବେ, ତତେ ମନା କରୁଛି, ତତେ।
ପ୍ରେମିକା, ପ୍ରେମିକା ସେ ମୋର। ହଁ, ତା କୋଉ ଜଙ୍ଘର କୋଉ ଜାଗାରେ କଳାଯାଇ ଚିହ୍ନ ଅଛି ସେ କଥା ଏ ପ୍ରତୀକ ମହାପାତ୍ର ଆଖି ବନ୍ଦ କରି କହିଦେଇ ପାରିବ।
ପ୍ରତୀକ!
ଏ ପ୍ରେମିକା, ପ୍ରେମିକା ସେ ମୋର। ହଁ, ତା ଦେହର କୋଉ ଜାଗାକୁ ସ୍ପର୍ଶ କଲେ ତା ଆଖି ପତା ମୁଦି ହେଇଯାଏ, ଏକଥା ତା ସ୍ୱାମୀ ଜାଣିବା ପୂର୍ବରୁ ଯଦି କେହି ଜାଣିଥାଏ, ତାହେଲେ ସେ ଜଣକ ହେଉଛି ଏଇ ପ୍ରତୀକ ମହାପାତ୍ର।
ଏ ଅଭଦ୍ର!
ଏ ଆରେ ଅଭଦ୍ରାମି କରିବା ପାଇଁ ତ ପୁରୁଷ ପାଇଁ ନାରୀ ହିଁ ଏକମାତ୍ର ଈଶ୍ୱରଙ୍କର ସୁନ୍ଦର ପରିକଳ୍ପନା। ଅବଶ୍ୟ ତମେ ମୋତେ ଅଭଦ୍ର କହିଲେ ମୁଁ କିଛି ଖରାପ ଭାବୁନି, କାହିଁକି ନା ମୋ ଅଭଦ୍ରାମୀର ପ୍ରମାଣ ଏବେ ତମ ଭଉଣୀ ଗର୍ଭରେ ରକ୍ତ ପିଣ୍ଡୁଳା ହେଇ ସାରିଛି।
ହେ ଭଗବାନ!
ମୁଁ ମାନୁଛି ଅପା, ମୁଁ ଭୁଲ କରିଛି। ହେଲେ ପ୍ରତୀକ ସେ ଭୁଲକୁ ଠିକ ବୋଲି ପ୍ରମାଣିତ କରିବାକୁ ରାଜି ଅଛନ୍ତି। ଅପା, ତୁ ଚାହିଁଲେ ମୋ ବାହାଘର ହେଇଯିବ।
ସୀମା, ତୁ ଯାହାକୁ ବାହା ବାହା କହୁଛୁ ସେଇଟା ଗୋଟେ ଶୈତାନ।
ତା ପୂର୍ବରୁ ସେ ମୋ ପ୍ରେମିକ।
ସେ ଗୋଟେ ବଳାତ୍କାରୀ।
ତାରି କଥା ମୁଁ କିଛି ଶୁଣିପାରୁନି ଅପା। ଏବେ ମୋ ପାଇଁ ସବୁଠୁ ବଡ଼ କଥାଟା ହେଲା ସେ ମୋ ଗର୍ଭସ୍ଥ ସନ୍ତାନର ବାପା।
ସୀମା।
ତୋ ସାନ ଭଉଣୀ ଅପା, ନୌକା ଭାବି ତରବର ହେ ଅଜଗର ପିଠିରେ ଚଢ଼ି ଯାଇଥିବା ବୋକା ବାଟୋଇଟେ ମୁଁ। କୂଳ ଛାଡ଼ି ଦେଇଛି ଲୋ ଅପା। ମଝି ନଈରେ କୁଆଡ଼େ ଯିବି? ମୁଁ ଜାଣିଛି କୂଳରେ ପହଞ୍ଚିଲେ ଅଜଗର ମତେ ଗିଳିବ, ନଈକୁ ଡେଇଁ ପଡ଼ିଲେ କଳା ଭଉଁରୀ ମତେ ବୁଡ଼େଇ ଦେବ। ତୁ କହ ଅପା, ନୀରବରେ ଅଜଗର ପିଠିରେ ଠିଆ ହେବାକୁ ସ୍ଥିର କରିବା କ'ଣ ମୋର ଭୁଲ ହବ?
ତାମାନେ ତୁ କହୁଛୁ
ବାଉଁଶ ରାଣୀ ଖେଳ, ବଞ୍ଚିବାର ବାଉଁଶ ରାଣୀ ଖେଳରେ ବାଉଁଶ ଉପରେ ବୁଲୁଛି ଲୋ ଅପା। ବାଉଁଶ ରାଣୀ ଖେଳୁଛି, ବିଶ୍ୱାସରେ ଦୌଡ଼ ଉପରେ ଚାଲୁଛି, ହେଲେ ପାଦ ଦିଟା ମୋର ଟଳମଳ ହଉଛି। ମୋ ଦଳି ରସିଟା ଅଧା ଛିଡ଼ାଇ ଲାଗିଛି। ତୁ ମତେ ବଞ୍ଚେଇ ଦେ ଅପା।
ମୋ ସୁଖ ମିଶା ଦୁଃଖ ମତେ ଫେରେଇ ଦିଅ ଅପା। ମୋ ନାରୀ ଜୀବନ ସାର୍ଥକତା ପାଇଁ ମୋ କଳା ସିନ୍ଦୁର ଟିକାକୁ ତୁ ମତେ ପିନ୍ଧିବାକୁ ଦେ।
ସୀମା, ଘରେ କିଏ ନଥିଲା ବେଳେ ସେମାନେ ମତେ ଜୋର କରି ଉଠେଇ ନେଲେ। ମୁଁ କେତେ ବିକଳ ହେଲି, କେତେ ନେହୁରା ହେଲି, କେହି ମୋ କଥା ଶୁଣିଲେନି। ଗୋଟେ ଭଙ୍ଗା ଘର ଭିତରେ ସେମାନେ ମତେ ଝୁଣି ପକେଇଲେ ଆଉ ତାପରେ ମୋ ଦେହରେ ପେଟ୍ରୋଲ ଢାଳି ମତେ ନିଆଁ ଲଗେଇଦେଲେ। ତଥାପି ମୋର ବଞ୍ଚିବାର ଇଚ୍ଛା ମରି ନଥାଏ। ମୁଁ ଚିତ୍କାର କରୁଥାଏ, ମତେ ଟିକେ ବଞ୍ଚେଇ ଦିଅ, ବଞ୍ଚେଇ ଦିଅ, ବଞ୍ଚେଇ ଦିଅ ମତେ।
ସୀମା, ଏ ସୁମନ ଗୋଟିଏ ଭଉଣୀ ପାଖରେ ଅଟକି ଯିବନି। ତାକୁ ପହଞ୍ଚିବାକୁ ହବ ହଜାର ହଜାର ଭଉଣୀମାନଙ୍କ ପାଖରେ। ଗୋଟିଏ ଭଉଣୀ ପାଖରେ ଅଟକି ହେଲେ ହଜାର ହଜାର ଭଉଣୀ ନ୍ୟାୟ ନ ପାଇ ମରିଯିବେ। ମତେ ଯିବାକୁ ହବ ସୀମା, ସେମାନଙ୍କ ଉଜୁଡ଼ି ଯାଇଥିବା ସ୍ୱପ୍ନ ପାଖରେ ମତେ ପହଞ୍ଚିବାକୁ ହବ। ମତେ ଯିବାକୁ ହବ ସୀମା, ମତେ ଯିବାକୁ ହବ।
ଏ ଭାଉଜ, ଖବରଦାର ଭାଉଜ, ଖବରଦାର! ଯଦି ମୋ ବାବଦରେ କୋଉଠି କାହା ଆଗରେ ଗୋଟାଏ ଶବ୍ଦ କହିବାକୁ ଚେଷ୍ଟା କର, ତାହେଲେ ମୁଁ ତମର ଗେଲା ଭଉଣୀ ସୀମା ଦେହରୁ ଗୋଟାଏ ଡେଣାକୁ ଉପାଡ଼ି ଫୋପାଡ଼ି ଦେବି।
ମାର, ମାର ପ୍ରତୀକ, ମାର ତାକୁ। ଅପା, ମାରି ମାରି ତା ଡେଡ୍ ବଡିଟାକୁ ପିଚ୍ ରାସ୍ତାରେ ଫିଙ୍ଗି ଦିଅ, ଯାହାକୁ ଦେଖି ଅନ୍ୟ ଝିଅମାନେ ଶିଖନ୍ତୁ ପ୍ରେମର ପବିତ୍ର ଶବ୍ଦକୁ କଳଙ୍କିତ କରୁଥିବା ଝିଅମାନଙ୍କ ଅବସ୍ଥା କଣ ହୁଏ। ନୀତି ଧର୍ମ ପରମ୍ପରାକୁ ଭୁଲି ଯାଇ ବିବାହ ପୂର୍ବରୁ ପରପୁରୁଷ ସହିତ ଦୈହିକ ସମ୍ପର୍କ ରଖିବାର ପରିଣାମ କେତେ ଭୟଙ୍କର ହୁଏ। ମାର ପ୍ରତୀକ, ମାର ତାକୁ।
ହ୍ୟାଲୋ ବେ ବୁଲୁ, ବେ ମୋ ଭାଉଜ ବର୍ତ୍ତମାନ ପୋଲିସ ଷ୍ଟେସନ ଯାଉଛି। ଆବେ ସେଇଟାକୁ ସବୁଦିନ ପାଇଁ।
Eastern Opera, Eastern Opera.